ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରକ୍ରିୟାକୁ ଆଗକୁ ଜାରି ରହିବ। ତେବେ ଅନାସ୍ଥା ଭୋଟିଂର ଫଳାଫଳ ପ୍ରକାଶ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ପରବର୍ତ୍ତୀ ଅନୁମତି ବିନା ଭୋଟିଂ ଫଳାଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଚାମେଲି ଓଝାଙ୍କ ଆବେଦନ ଉପରେ ଶୁଣାଣି ଶେଷ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତରେ ମୋଟ 22 ଜଣ ୱାର୍ଡ ମେମ୍ବର ଥିବାବେଳେ 21 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ଜୁଲାଇ 27 ତାରିଖରେ ଅନାସ୍ଥା ଭୋଟିଂ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଧାର୍ଯ୍ୟ କରାଯାଇଥିଲା। ଆସନ୍ତା 13 ତାରିଖରେ ତିଖିରି ପଞ୍ଚାୟତ ଅଫିସରେ ଏହି ଅନାସ୍ଥା ଭୋଟିଂ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ତେବେ ଅନାସ୍ଥା ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ସରପଞ୍ଚ ଚାମେଲି ଓଝା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମ ପଞ୍ଚାୟତର ଆଇନର ଧାରା 24 ଅନୁଯାୟୀ କିଛି ୱାର୍ଡ ମେମ୍ବର ଚାମେଲିଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ଆଇନ ଅନୁଯାୟୀ ଅନାସ୍ଥା ପୂର୍ବରୁ ଅନାସ୍ଥା ନୋଟିସ୍, ରିଜଲ୍ୟୁସନ୍ ଏବଂ ରିକ୍ୱିଜିସନ୍ କପି ସରପଞ୍ଚଙ୍କୁ ଦେବା କଥା। ଏହା ସହିତ 15 ଦିନର ସମୟ ବ୍ୟବଧାନ ଦେବାର ନିୟମ ରହିଛି। 27 ତାରିଖରେ ଅନାସ୍ଥା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାମେଲି ଓଝାଙ୍କୁ ରିଜଲ୍ୟୁସନ୍ ଓ ରିକ୍ୱିଜିସନ୍ କପି ଉପଜିଲ୍ଲାପାଳ ଦେଇନାହାନ୍ତି। ଏଭଳି ଅନାସ୍ଥା ପ୍ରକ୍ରିୟା ସଠିକ୍ ନୁହେଁ ବୋଲି ଚାମେଲିଙ୍କ ପକ୍ଷରୁ ହାଇକୋର୍ଟରେ ଦର୍ଶାଯାଇଛି। ଚାମେଲିଙ୍କ ଆବେଦନ ଉପରେ ଶୁଣାଣି ପରେ ହାଇକୋର୍ଟ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। କିନ୍ତୁ ଅଦାଲତ ଅନାସ୍ଥା ପ୍ରକ୍ରିୟା ଜାରି ରଖିବାକୁ କହିଥିବା ବେଳେ ରାୟ ବାହାରିବା ପର୍ଯ୍ୟନ୍ତ ଫଳାଫଳ ପ୍ରକାଶ ଉପରେ ଅନ୍ତରୀଣ ରୋକ ବି ଲଗାଇଛନ୍ତି।
27 ତାରିଖରୁ ସେମାନେ ମୋସନ ମୁଭ୍ କଲେଣି। ଏପର୍ଯ୍ୟନ୍ତ ସବ୍ କଲେକ୍ଟର ଚାମେଲି ଓଝାକୁ copy of the resolution, copy of the requisition ଦେଇନାହାନ୍ତି। ବରଂ ଗୋଟେ କେବଳ ନୋଟିସ୍ର କପି କେବଳ ତାଙ୍କ ବାପାଙ୍କୁ, ସେ ନଥିବା ଅବସ୍ଥାରେ, ଯିଏକି ଇଲିଟରେଟ୍ ୱାନ୍, ଯିଏକି ଦସ୍ତଖତ କରିପାରନ୍ତିନି, ତାଙ୍କ ଥମ୍ବ ଇମ୍ପ୍ରେସନ୍ ନେଇ କେବଳ ନୋଟିସ୍ ଦେଇଛନ୍ତି। ଆଜି ବି ରାୟ ସଂରକ୍ଷିତ ରହିଲା ଏବଂ ଇନ୍ the interim, ମାନେ କୋର୍ଟ ଯେତେବେଳେ ରାୟ ସଂରକ୍ଷିତ ରଖିଲେ, କହିଲେ ଯେଉଁ ପର୍ଯ୍ୟନ୍ତ ରାୟ ପ୍ରକାଶ ପାଇନି, ଇଲେକ୍ସନ୍ ପ୍ରୋସେସ୍ ଚାଲୁ, ନୋ କନଫିଡେନ୍ସ ପ୍ରୋସେସ୍ ଚାଲିବ, କିନ୍ତୁ କୌଣସି ରେଜଲ୍ଟ ପବ୍ଲିଶ ହେବନି କୋର୍ଟଙ୍କ ବିନା ଅନୁମତିରେ। ତା ଆଜି ରାୟ ପ୍ରକାଶ କରିଛନ୍ତି କୋର୍ଟ। ନୋ କନଫିଡେନ୍ସ ମୋସନ୍ ଚାଲିବ, କିନ୍ତୁ କୌଣସି ରେଜଲ୍ଟ ପବ୍ଲିଶ କରିପାରିବେନି, ରେଜଲ୍ଟ ସିଲ୍ କଭର ରହିବ। ତାହେଲେ ହାଇକୋର୍ଟଙ୍କ ବିନା ଅନୁମତିରେ କରିପାରିବେନି। ହାଇକୋର୍ଟର ଜଜମେଣ୍ଟ ଆସିଲା ପରେ ସେ ଯାହା ପରବର୍ତ୍ତୀ କାର୍ଯ୍ୟ ପ୍ରତି ସେମାନେ ନିର୍ଦ୍ଧାରଣ କରିବେ।